ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ ଖାସ୍ ଟ୍ରିକ୍ ସହିତ ପନୀର ତରକାରୀ ବନେଇବା। ୟାର ଆପଣ ଗ୍ରେଭି ଦେଖିପାରୁଥିବେ, ୟାର ଟେକ୍ସଚର୍ କେଉଁ ଭଳିଆ ହେଇଛି ଆଉ ଏଇଟା ଯେଉଁଭଳିଆ ଦେଖା ବି ଯାଉଛି, ସେଇଭଳିଆ ଟେଷ୍ଟି ବି ମଧ୍ୟ ହେଇଛି। ଆପଣ କୌଣସି ବ୍ରତ ଉପବାସରେ ବି ମଧ୍ୟ ଏ ପନୀର ତରକାରୀକୁ ବନେଇ ପାରିବେ, ଏମିତି ନର୍ମାଲ୍ ଡେରେ ବି ବନେଇ ପାରିବେ। ବହୁତ ଇଜିଲି ଆଉ ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ 2 ଇଞ୍ଚ ଅଦାକୁ ଭଲ ଭାବରେ ଧୋଇକି ତା ଚୋପା ଛଡ଼େଇକି ନେଇଛି, ଆଉ 3ଟା କଞ୍ଚା ଲଙ୍କା ନେଇଛି, ଆଉ 5ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଯଦି ଟିକେ ବଡ଼ ସାଇଜ୍ର ଆପଣ ନେଉଛନ୍ତି, ତାହେଲେ ଆପଣ 4ଟା ନେଇଯିବେ। ଆଉ ଏଇଠି ମୁଁ ଗୋଟେ ସିମଲା ମିର୍ଚ ନେଇଛି। ତ ଏଇଠି ମୁଁ ଟମାଟରକୁ କାଟିକି ନେଇଯାଇଛି ବଡ଼ ବଡ଼ ଖଣ୍ଡ କରିକି ସ୍କୋୟାର ସାଇଜ୍ର, ଆଉ ଯେଉଁ ସିମଲା ମିର୍ଚ ଥିଲା ସେଇଟା ବି ଆମେ କାଟିକି ନେଇଛନ୍ତି। ଆଉ ମୁଁ ଏଇଠି 12ରୁ 15ଟା କାଜୁକୁ 15-20 ମିନିଟ୍ ପାଣିରେ ଭିଜେଇକି ରଖିଥିଲି, ତାକୁ ନେଇଯିବା। ଅଦା ଆଉ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିଦେବା ଆମେ। ଏବେ ଏଇ ସବୁ ଜିନିଷକୁ ନେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆପଣ ସିମଲା ମିର୍ଚ ନିହାତି ଆଡ଼୍ କରିବେ। ଏ ସିମଲା ମିର୍ଚ ପନୀର ତରକାରୀର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ତ ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଗରମ କରିଦେଇଛି। ସେଇଥିରେ 2ଟା ତେଜପତ୍ର, 4ରୁ 5ଟା ଗୋଲମରିଚ, ଗୋଟେ ଦାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ଚାମଚ ମୁଁ ଏଠି ଜିରା ପକାଇଛି। ଏସବୁ ଜିନିଷକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା ତେଲରେ। ବେଶୀ ଆମକୁ ଗରମ ମସଲା ଦରକାର ନାହିଁ ଏଥିରେ। ଆଉ ଏଠି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି, ଅଧା ଚାମଚ ଜିରା ନେଇଛି ଆଉ 1/4 ଚାମଚ ହଳଦୀ ପାଉଡ଼ର ନେଇଛି। ଏସବୁ ଜିନିଷକୁ ଆମେ ତେଲରେ ଭଲ ଭାବରେ ଫ୍ରାଏ କରିଦେବା। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ସବୁ ଶୁଖା ମସଲା ପୋଡ଼ିଯିବ। ମସଲା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଟମାଟୋ ପ୍ୟୁରି, ତାକୁ ଆଡ଼୍ କରିଦେବା। ଆଉ ଏଇ ଜାର୍ରେ ଆଉ 3-4 ଚାମଚ ପାଣି ଆଡ଼୍ କରିକି ବାକି ଯେଉଁ ମସଲା ସାଇଡ଼୍ରେ ଲାଗିଛି, ତାକୁ ଧୋଇକି ଏଥିରେ ଆଡ଼୍ କରିଦେବା। ଆଉ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ପୁରା ତରକାରୀ ହିସାବରେ ମୁଁ ଏଥିରେ ଆଡ଼୍ କରିଦେଇଛି ଲୁଣ। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ୟାକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ହେଇଗଲାଣି। ମସଲା ଆମର ଭଲ ଭାବରେ କୁକ୍ ହେଇଯାଇଛି। ଦେଖନ୍ତୁ, ଗ୍ରେଭି ପୁରା ଆଉ ତେଲ ବି ସାଇଡ଼୍ରୁ ଛାଡ଼ି ଦେଇଛି। ଆଉ ମୁଁ ୟାକୁ 2-3 ଥର ଚଲେଇ ଦେଇଥିଲି କଭର୍ ଖୋଲିକି। ଆଉ ଏବେ ଏଥିରେ ଆମେ ଗୋଟେ ଚାମଚ କସୁରୀ ମେଥିକୁ ଆଡ଼୍ କରିବା। ହାତରେ ଏଭଳିଆ ନେଇକି କ୍ରସ୍ କରିକି ଆପଣ ଏଥିରେ ପକାଇଦେବେ। ଏଇ ଟାଇମ୍ରେ ହିଁ କସୁରୀ ମେଥି ଆଡ଼୍ କରିବେ, ତ ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଏବେ ଏଇଠି ମୁଁ ଅଳ୍ପ କିଛି ପନିରକୁ 2-3ଟା କ୍ୟୁବ୍ ନେଇଥିଲି ପନିରର, ତାକୁ ଗ୍ରେଟ୍ କରିକି ଏଥିରେ ଆମେ ପକାଇଦେବା। ପନିର ଏଭଳି ଭାବରେ ଗ୍ରେଟ୍ କରିକି ପକାଇଲେ କ'ଣ, ଏକ ତ ଆମର ଯେଉଁ ଗ୍ରେଭିର ଟେକ୍ସଚର୍ଟା ବହୁତ ବଢ଼ିଆ ଦେଖା ବି ଯାଇଥାଏ, ତା ସହିତ ଯେଉଁ ପନିରର ଛୋଟ ଛୋଟ ବାଇଟ୍ ମୁହଁରେ ଆସିଥାଏ, ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଏବେ ଏଇଥିରେ ମୁଁ 2 ଚାମଚ ଯେଉଁ ବସା କ୍ଷୀର, ଆମେ ନର୍ମାଲ୍ କ୍ଷୀରର ଯେଉଁ ସର 2 ଚାମଚ ନେଇଛି, ଆଉ ସେଇଥିରେ 2 ଚାମଚ କ୍ଷୀର ଆଡ଼୍ କରିକି ଭଲ ଭାବରେ ଫେଣ୍ଟିକି ଆମେ ଏ ଗ୍ରେଭିରେ ଆଡ଼୍ କରିଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ କୁକ୍ କରିଦେବା। ଆଉ ଏବେ ଏଇଥିରେ ଗୋଟେ କପ୍ ମୁଁ ଏଠି ପାଣି ଆଡ଼୍ କରିଛି ଆଉ ୟାକୁ ବି ଭଲ ଭାବରେ ମିକ୍ସ କରିନେବା। ୟାକୁ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ କୁକ୍ କରିନେବା। ଆଉ ଏଠି 2ରୁ 3 ମିନିଟ୍ ହେଇଗଲାଣି, ଆମର ଗ୍ରେଭି ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ପନିର କ୍ୟୁବ୍ସ ଆଡ଼୍ କରିବା। ମୁଁ ଛୋଟ ଛୋଟ କ୍ୟୁବ୍ରେ କାଟିକି ରଖିଥିଲି ଆଗରୁ। ଏଇଠି ମୁଁ ଟୋଟାଲ୍ 200 ଗ୍ରାମ ପନିର ନେଇଛି ଆଉ ଏ ପନିର ତରକାରୀ ଆମେ 4 ଜଣଙ୍କ ପାଇଁ ବନାଉଛନ୍ତି। ଏବେ ପନିର କ୍ୟୁବ୍ ଗୁଡ଼ିକ ଏଥିରେ ପକାଇଦେବା, ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ୟାକୁ ଆମେ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ତାହେଲେ ଯେଉଁ ପନିର ଭିତରେ ଏଇ ଯେଉଁ ଗ୍ରେଭିର ଯେତିକି ଫ୍ଲେଭର୍, ସେଇଟା ଆସିଯିବ। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ହିଁ ଆପଣ କୁକ୍ କରିବେ। ଆଉ ଏଇଠି ଆମର ପନିର ତରକାରୀ ଅଲମୋଷ୍ଟ ରେଡ଼ି ହେଇଛି। ଏବେ ଏଥିରେ ମୁଁ 1/4 ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରିଦେଉଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବିନା ଘୋଡ଼େଇକି ହିଁ କୁକ୍ କରିନେବେ। ଆଉ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ କୌଣସି ବି ଏଇ ଟାଇପ୍ର ଗ୍ରେଭି ତରକାରୀ ବନାଉଥିବେ ନା, ତ ଆପଣ ଗ୍ରେଭିଟାକୁ ଯେତେ ବଢ଼ିଆ ଭାବରେ ଲୋ ଫ୍ଲେମ୍ରେ କୁକ୍ କରିବେ ନା, ସେତେ ଆପଣଙ୍କର ତରକାରୀଟା ବହୁତ ଟେଷ୍ଟି ବନିଥାଏ। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେବା। ଆଜିର ରେସିପିଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ।
ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଫାର୍ଷ୍ଟରେ ପହଞ୍ଚିଯିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।